ନମସ୍କାର ଦର୍ଶକ ବନ୍ଧୁ, ନୁପୁର ଜୁନିୟର ସିଜନ୍ 2ର ଆଉ ଏକ ନୂଆ ଅଧ୍ୟାୟକୁ ମୁଁ କୁଇନ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ଓଡ଼ିଶାର କୋଣ ଅନୁକୋଣରୁ ଆସିଯାଇଛନ୍ତି ପ୍ରତିଯୋଗୀମାନେ ଆମର ଏଇ ମଞ୍ଚକୁ। ସେମାନେ ଅପେକ୍ଷା କରିଛନ୍ତି, ଆପଣମାନେ ବି ଅପେକ୍ଷା କରିଛନ୍ତି। ତାହେଲେ ଆମେ କାହିଁକି ଅପେକ୍ଷା କରିବା? ଆମେ ଡାକିବା ଆମର ଜଜ୍ମାନଙ୍କୁ। ଆମର ପ୍ରଥମ ଜଜ୍, ଯିଏକି ଦେଶ ବିଦେଶରେ ଆମ ଓଡ଼ିଶୀକୁ ପ୍ରସିଦ୍ଧି ଲାଭ କରେଇଛନ୍ତି ଆଉ ନେଇ ଆସିଛନ୍ତି ଆମ ପାଇଁ ବହୁତ ସାରା ଗୌରବ ଆଉ ସମ୍ମାନ ଆଉ ସୁନାମ, ସେ ହେଉଛନ୍ତି ଡକ୍ଟର ଶ୍ରୀନିବାସ ଘଟୁଆରୀ। ତାହେଲେ ଆସନ୍ତୁ ସ୍ୱାଗତ କରିବା ଆମର ଆଉ ଜଣେ ଜଜେସ୍କୁ, ଯିଏକି ଓଡ଼ିଶୀକୁ ଖାଲି ଓଡ଼ିଶାରେ ନୁହେଁ, ଦେଶ ବାହାରେ ମଧ୍ୟ ପରଫର୍ମ କରି ନେଇ ଆସିଛନ୍ତି ଆମ ଓଡ଼ିଶା ପାଇଁ ବହୁତ ସାରା ସୁନାମ। ସେ ଆଉ କେହି ନୁହେଁ, ସିଏ ଆପଣମାନଙ୍କ ଘରେ ଘରେ ପରିଚିତ ଆମ ଓଡ଼ିଶୀ ନୃତ୍ୟାଙ୍ଗନା ଶ୍ରୀମତୀ ସସ୍ମିତା ପଣ୍ଡା। ଜଜେସ୍ ମାନେ ମଧ୍ୟ ପ୍ରସ୍ତୁତ, ଏ ମଞ୍ଚ ପ୍ରସ୍ତୁତ ଆଉ ବାହାରେ ଆମ ପ୍ରତିଯୋଗୀମାନେ ମଧ୍ୟ ପ୍ରସ୍ତୁତ। ତାହେଲେ ଅପେକ୍ଷା କାହାକୁ? ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ ଅଧ୍ୟାୟ।
ନମସ୍କାର ମ୍ୟାମ୍, ନମସ୍କାର ସାର୍।
ନମସ୍କାର। କୋଉଠୁ ଆସିଛ?
ଭୁବନେଶ୍ୱର।
ନା?
ସ୍ଥିତି ପ୍ରଜ୍ଞା ବିଶ୍ୱାଳ।
ସ୍ଥିତି ପ୍ରଜ୍ଞା, ଆଜି କ'ଣ ଡାନ୍ସ କରିବ?
ସଜା ସଜାରେ ସଖୀ।
କେତେ ପ୍ରାକ୍ଟିସ୍ କରିଛ ଏଇଟା?
ବହୁତ ପ୍ରାକ୍ଟିସ୍ କରିଛି।
ଏକ୍ସପ୍ରେସନ୍ ଦେଇକି ନାଚିବ ତ?
Yes ma'am.
ଦେଖିବା।
ସଜା ସଜାଲୁ ସଖୀ ନାଟ ମଣ୍ଡପ ସଜା, ସଜା ସଜାଲୁ ସଖୀ ନାଟ ମଣ୍ଡପ ସଜା। ଗାଇବି ଗୀତ ଗୋବିନ୍ଦ, ତୋଳିବି ନୂପୁରେ ଛନ୍ଦ। ଗାଇବି ଗୀତ ଗୋବିନ୍ଦ, ତୋଳିବି ନୂପୁରେ ଛନ୍ଦ। ରତ୍ନ ପଲଙ୍କେ ଦେଖିବ, ରତ୍ନ ପଲଙ୍କେ ଦେଖିବ କାଳିଆ ରାଜା। ସଜା ସଜାଲୁ ସଖୀ ନାଟ ମଣ୍ଡପ ସଜା। ମୋ ପ୍ରେମ ଚନ୍ଦନ ବୋଳି କଳା ଶ୍ରୀଅଙ୍ଗରେ ଉଜାଗର ରହିବି ମୁଁ ପିରତି ଯୋଗରେ। ମୋ ପ୍ରେମ ଚନ୍ଦନ ବୋଳି କଳା ଶ୍ରୀଅଙ୍ଗରେ ଉଜାଗର ରହିବି ମୁଁ ପିରତି ଯୋଗରେ। ଦେହ କରି ଦେବଦାସୀ, ଦେହ କରି ଦେବଦାସୀ, ମନ କରି ରାଧା। ପ୍ରାଣ ଚାତକି ପିଇବ ଜଗା ପ୍ରୀତି ସୁଧା। ପ୍ରଣୟ ନୁହେଁ ସଖୀ, ପ୍ରଣୟ ନୁହେଁ ସଖୀ, ଏ ତ ମୋ ପୂଜା।
ସ୍ଥିତି ପ୍ରଜ୍ଞା।
ଆଜ୍ଞା ସାର୍।
କେତେ ବର୍ଷ ହେଲା ନାଚ ଶିଖିଲଣି?
5 ବର୍ଷ।
ହଁ, ଜଣା ପଡ଼ୁଥିଲା ତୁମ ନାଚରୁ।
Thank you sir.
ତମ ପୋଶ୍ଚର, କ୍ଲାରିଟି, ଏକ୍ସପ୍ରେସନ୍ ମୋତେ ଭଲ ଲାଗିଲା।
Thank you sir.
ଯେମିତି ତମେ ନୁପୁର ଛନ୍ଦରେ ତମ ଲୁକ୍ସ ଯାହା ଥିଲା, ପ୍ରଣୟ ନୁହେଁ ମୋ ପୂଜାରେ ଯାହା ଏକ୍ସପ୍ରେସନ୍ ଥିଲା, ସେ ଏକ୍ସପ୍ରେସନ୍ ଗୁଡ଼ା ବହୁତ ଛୁଉଁଥିଲା ଆମମାନଙ୍କୁ।
Thank you.
ବହୁତ ହାର୍ଟ ଟଚ୍ ଥିଲା, ଏକଦମ କ୍ଲାରିଟି ମେଣ୍ଟେନ୍ ହେଉଥିଲା ତା ଦେହରେ। କିନ୍ତୁ ଗୋଟେ ଜାଗାରେ ମୋତେ କ୍ୱେଶ୍ଚିନ୍ ଅଛି।
Yes sir.
ତମେ ଯେଉଁ ନାଚୁଥିଲ ସଜା ସଜାରେ ସଜନୀ ନାଟ ମଣ୍ଡପ ସଜା, ସେଇ ଯେଉଁ ଗୋଟେ ଏଇଟା କ'ଣ ଥିଲା? ନାଟ ମଣ୍ଡପ ସଜେଇବାଟା ଗୋଟେ ମଣ୍ଡପ ସଜେଇଲେ କୋଉଠି ଫୁଲ ସଜାଯିବ, କୋଉଠି ଗଛ ସଜାଯିବ, କୋଉଠି ଚାନ୍ଦୁଆ ଟଣାଯିବ, ଇତ୍ୟାଦି ଇତ୍ୟାଦି ଯାହା ଯାହା କରାଯାଇପାରେ।
Yes.
ତ ତମେ ଖାଲି ସେଇଟା ରିପିଟ୍ ଷ୍ଟେଜ୍ ଏଇଆ କରୁଥିଲ, ଲାଷ୍ଟ ଗୋଟେ ଏଇଆ କଲ।
Yes sir.
ଏଇଟା କ'ଣ ଥିଲା?
Yes sir.
ମୋତେ ସେ ନାଟ ମଣ୍ଡପ ସଜେଇବାଟା ମୁଁ ତମଠାରୁ ପାଇଲିନି, ବାକି fantastic।
Okay sir, thank you sir.
Sthiti Pragya, Expression part ଲାଜବାବ।
Yes ma'am. Thank you ma'am.
ବହୁତ ଛୋଟ ଛୋଟ ଏକ୍ସପ୍ରେସନ୍ ଆଉ ନିଟ୍ ଏକ୍ସପ୍ରେସନ୍ କରୁଥିଲ, ବୁଝି ହେଉଥିଲା। ଆଉ ସାର୍ ଯେମିତି କହିଲେ, ଏଇଟା ତମେ ବୁଝେଇ ପାରିଲନି ସାର୍ଙ୍କୁ କ'ଣ କରୁଥିଲ। ଯାହା ନାଚିବ ତା ଅର୍ଥଟା ଯେମିତି ବୁଝେଇ ପାରିବ, ଆଗ ନିଜେ ବୁଝିବ, ତାହେଲେ ଯାଇକି ଅନ୍ୟକୁ ବୁଝେଇ ପାରିବ। ଆଉ ସେ ନାଚଟା ଯେଉଁଟା ବୁଝିକି ନାଚିବ, ତାର ଯେଉଁ ଏସେନ୍ସ ବାହାରିବ ସେଟା ଗୋଟେ ଅଲଗା ପ୍ରକାର ବାହାରିବ।
Yes.
All the best.
Thank you ma'am.
ନମସ୍କାର ସାର୍, ନମସ୍କାର ମ୍ୟାମ୍।
ନମସ୍କାର ମାମା, କେଉଁଠୁ ଆସିଛ?
ମୁଁ ନୟାଗଡ଼ ଡିଷ୍ଟ୍ରିକ୍ଟ ରସୁଲଗଡ଼ରୁ ଆସିଛି।
କେଉଁ କ୍ଲାସ୍ରେ ପଢ଼ୁଛ?
କ୍ଲାସ୍ 2।
କ'ଣ ତମ ନାଁ?
Arya Lipsa Choudhury.
Arya. Arya ଆଜି ସମ୍ବଲପୁରୀ ନାଚିବେ। ଖୋସା ଫୋସା ଗଳିବନି ତ? ବେଶୀ ମୁଣ୍ଡକୁ ଭାରି କରିଦେଉନି ତ? ଦେଖିବା।
ଆର୍ୟା।
Yes sir.
କ'ଣ ଖାଇକି ନାଚିଛ ମୋତେ କୁହ, ସତ କହିବ।
ଭାତ।
ଖାଲି ଭାତ? ଖାଲି ଭାତ ଆଉ?
ଭାତ ଡାଲି।
ଖାଲି ଭାତ ଡାଲି?
ଚିପ୍ସ।
ଭାତ ଡାଲି ଚିପ୍ସ। ଚିପ୍ସ ମାନେ କ'ଣ? ଚିପ୍ସ ତ ଆମ ଘରେ ଯେଉଁ ଛାତ ପଡ଼େ।
ଆଳୁ ଚିପ୍ସ।
ଆଳୁ ଚିପ୍ସ। ଇସ୍, ତମ ଆଳୁ ଚିପ୍ସ କହିବାର ଯେଉଁ ଢଙ୍ଗଟା ନା ଭାରି ବଢ଼ିଆ। ବଢ଼ିଆ ନାଚିଲ। ତମ ଦାନ୍ତ କୁଆଡ଼େ ଗଲା?
ଭାଙ୍ଗି ଯାଇଛି।
ଚିପ୍ସ ଖାଇକି? ଆଉ?
ଭାଙ୍ଗି ଦେଇଛି।
ତମେ ଭାଙ୍ଗି ଦେଇଛ ରାଗିକି? ଆଉ?
ଭଲ ଥିଲା।
ହଲୁଥିଲା, ଭାଙ୍ଗିଦେଲ। ତମେ ବି ତ ନାଚିଲା ବେଳେ ହଲୁଥିଲ, ମୁଁ ତମକୁ ଭାଙ୍ଗିବି।
ତ ବଢ଼ିଆ ନାଚିଲ ପୁରା ଆରମ୍ଭରୁ ଶେଷ ଯାଏଁ, ଫୋର୍ସ ମାନେ ଅଲଗା ପ୍ରକାର। ତମେ କ'ଣ ଖାଇଛ ମୋତେ ପଛରେ କହିବ, ମୋ ପାଖେ ବି ସେ ଏନର୍ଜି ଆସିବ। ହେଲା, thank you.
Arya.
Yes miss.
ବଢ଼ିଆ ନାଚିଲ, ମନ ଦେଇକି ନାଚିଲ, ଏନର୍ଜି ଦେଇକି ନାଚିଲ, କିଛି କେଉଁଠି ଖୁଣିବାର ନଥିଲା ତମକୁ। ସ୍ମାଇଲ୍ ଏତେ ବଢ଼ିଆ, ବଡ଼ ସ୍ମାଇଲ୍ ପୁରା କରୁଥିଲ ଆଉ ବଢ଼ିଆ କ୍ୟାରି କରୁଥିଲ ତମ କଷ୍ଟ୍ୟୁମ୍କୁ। ବହୁତ ଭଲ ଲାଗିଲା। God bless you.
Thank you ma'am.
ନମସ୍କାର ମ୍ୟାମ୍, ନମସ୍କାର ସାର୍।
ନମସ୍କାର। କେଉଁଠୁ ଆସିଛ?
ନୟାଗଡ଼, ଗୋପାଳପୁର।
ନୟାଗଡ଼ର ଗୋପାଳପୁରରୁ। ନା କ'ଣ ତମର?
ଉତ୍ତୀର୍ଣ୍ଣା ଉପାସନା।
ଉତ୍ତୀର୍ଣ୍ଣା ଆଜି କ'ଣ ନାଚିବେ?
ମହାକାଳୀ ଧ୍ୟାନମ, ଓଡ଼ିଶୀ।
ଉତ୍ତୀର୍ଣ୍ଣା ନାଚିକି ଆଜି ଉତ୍ତୀର୍ଣ୍ଣ ହେବେ ତ?
ହଁ।
ସିଓର?
ମ୍ୟାମ୍।
ଦେଖିବା।
ଦଶବକ୍ତ୍ରା ଦଶଭୁଜା ଦଶପାଦ ଜନ ପ୍ରଭା ବିଶାଳୟା ରାଜମାନ ତ୍ରିଂଶଲୋଚନ ମାଳୟା ସ୍ଫୁରଦଶନଦଂଷ୍ଟ୍ରାଭ୍ୟ ଇବ ରୂପା ଭୟକରୀ ରୂପ ସୌଭାଗ୍ୟ କାନ୍ତିନା ସା ପ୍ରତିଷ୍ଠା ମାଶ୍ରୟା ଖଡ୍ଗବାଣ ଗଦାଶୂଳ ଚକ୍ରଶଙ୍ଖ ଭୂଷଣ୍ଡିବ ପରିହୌ କାମୁକଶୀଷौ ନିଶ୍ଚିତ ରୁଧିରଦଧौ ମଧୁକୈଟଭୟାରୁଧେ ଦେୟ ସାତମସି ଶିବା।
ଉତ୍ତୀର୍ଣ୍ଣା।
Yes sir.
କେତେ ବର୍ଷ ନାଚ ଶିଖିଲଣି ମା?
1 year.
Total Odissi 1 year?
Yes sir.
ତାପରେ ତମେ ମା କାଳୀ ଧ୍ୟାନ କରୁଛ?
ସାର୍।
ମାମା, ତମେ ଆଗ ନାଚ ବୁଝ। ଆଚ୍ଛା, ତମେ ବହୁତ ଭଲ ନାଚିବ ବୋଲି ଭାବିକି ଯେଉଁ ଏନର୍ଜି ୟୁଜ୍ କରୁଥିଲ ନା, ସେ ଏନର୍ଜି ବେଳେବେଳେ ଓଭର ଏନର୍ଜି ହେଉଥିଲା। ଆବଶ୍ୟକତା ଠାରୁ ଅଧିକା ଏନର୍ଜି ୟୁଜ୍ କରୁଥିଲ, ଯେଉଁଟା ମିସମ୍ୟାଚ୍ କରୁଥିଲା ତମ ଏକ୍ସପ୍ରେସନ୍ ସହିତ, ତମ ରିକ୍ୱାୟାରମେଣ୍ଟ ସହିତ। ତାପରେ ତମେ ଭାବ ହିଁ ବୁଝୁନଥିଲ, ମାନେ ମୁଁ ଦେବୀଙ୍କୁ କ'ଣ କହୁଛି, ଯାହା କହିବି ସେ ଅନୁସାରେ ଭାବ ହେବ। ତ ମୁଁ ଦେବୀଙ୍କୁ ଦେଖିବି, ତାହେଲେ ମୋ ପାଦରୁ ଉପରକୁ ଦେଖିବି, ଯେଉଁ ଷ୍ଟ୍ରେଟ୍ ଲାଇନ୍ ମୋ ସାମ୍ନାରେ ଦେବୀ ଛିଡ଼ା ହେଇଛନ୍ତି, ସେ ଫିଲ୍ ମୋତେ ମିଳୁନଥିଲା। ଆଉ ପୋଶ୍ଚର ଉପରେ ଆହୁରି କାମ କରିବାକୁ ପଡ଼ିବ। ଡୋଲା ହସ୍ତରେ ଆଙ୍ଗୁଠି ଏମିତି ଥିଲା, ଡୋଲା ହସ୍ତ ଆଙ୍ଗୁଠି ଏଇଆ ଥିଲା, ଡୋଲା ହସ୍ତଟା ପତାକା ରହିବା କଥା। ତ ୟା ପରେ ବହୁତ କାମ କରିବାକୁ ପଡ଼ିବ ତମକୁ। ହେଲା, thank you.
Uttirna.
Yes ma'am.
ଭଲ ଚେଷ୍ଟା କରିଛ। ବର୍ଷେ ଶିଖିକି ଯେତିକି ନାଚିଛ ଭଲ ଅଛି। ଆଉ ଟିକେ ତା ଭିତରକୁ ଯାଅ। ନାଚର ଭିତରକୁ ଗଲେ ତମେ ତାର ଏସେନ୍ସଟା, ତାର ମଜାଟା ବୁଝିପାରିବ। ଆଉ କେଉଁଠି ଇକ୍ୱାଲ୍ ଏନର୍ଜି ଦେବ ସବୁ ଜାଗାରେ। ଅନ୍ନେସେସରି ଫୋର୍ସ ଦେଲେ କ'ଣ ଲାଭ?
ଏକ୍ଜାଗରେଟ୍ କଲା ଭଳିଆ ଲାଗିବ। ଗୋଟେ ଜାଗାରେ ବହୁତ ଫୋର୍ସ, ଗୋଟେ ଜାଗାରେ ଅଳ୍ପ ଫୋର୍ସ, ସେମିତି ନାହିଁ, ପୁରା ମେଣ୍ଟେନ୍ କରିକି ଯିବା। ଆଉ ଟିକେ ଗ୍ରେସ୍ଟା ଆଉ ଟିକେ ଅଧିକ ରଖିବ, କାହିଁକିନା ଯେହେତୁ ଏଇଟା କାଳୀଙ୍କ ସ୍ତୁତି, କାଳୀଙ୍କର ଯେଉଁ ଗ୍ରେସ୍ଟା, ପୋଶ୍ଚର ସବୁ ନିଟ୍ କ୍ଲିନ୍ ରହିବ। ଭଲ କରିଛ, all the best.
Ma'am, Thank you.
ନମସ୍କାର ମ୍ୟାମ୍, ନମସ୍କାର ସାର୍।
ନମସ୍କାର ମାମା, କ'ଣ ନା?
ଜିଜ୍ଞାସା ମହାନ୍ତି।
ଜିଜ୍ଞାସା ମାନେ କ'ଣ?
ଜାଣିବାର ଇଚ୍ଛା।
ଜାଣିବାର ଇଚ୍ଛା। ଆଚ୍ଛା, ତମେ ନାଚ ପାଇଁ କେତେ ଜାଣିବାର ଇଚ୍ଛା ରଖିଛ?
ଆଜ୍ଞା। ସାର୍, ଆଗରୁ ଲକ୍ଷ୍ୟ ଥିଲା ନାଚିବା ପାଇଁ, ଗୋଡ଼ ଖରାପ ହେଲା ପରେ ଟିକେ।
କମିଯାଇଛି। ଆଚ୍ଛା, ଏବେ ଗୋଡ଼ ଠିକ୍ ହେଇଗଲାଣି?
ଆଜ୍ଞା।
ଗୁଡ୍। ନାଚ କେତେ ଦିନ ହେଲା ଶିଖୁଥିଲ?
ସାର୍, ମୁଁ 6 ବର୍ଷରୁ ଶିଖୁଥିଲି।
ତାପରେ ଟିକେ ବନ୍ଦ କରିଦେଇଥିଲ, ଏବେ ଫେର ଆରମ୍ଭ କରିଛ।
ଆଜ୍ଞା।
All the best.
ସଜ କଞ୍ଜ ନୟନା କୁଞ୍ଜେ ଆରେ, ସଜ କଞ୍ଜ ନୟନା କୁଞ୍ଜେ ଆରେ, ସଜ କଞ୍ଜ ନୟନା କୁଞ୍ଜେ, କଞ୍ଜ ନୟନା କୁଞ୍ଜେ, କଞ୍ଜ ନୟନା କୁଞ୍ଜେ ଆରେ, ସଜ କଞ୍ଜ ନୟନା କୁଞ୍ଜେ ଆରେ, ସଜ କଞ୍ଜ ନୟନା କୁଞ୍ଜେ ଆରେ, ସଜ କଞ୍ଜ ନୟନା କୁଞ୍ଜେ ଆରେ। ମଧୁର ତାନ ତୋଳି ଜୟ ଶ୍ରୀ ରାଧେ ବୋଲି, ମଧୁର ତାନ ତୋଳି ଜୟ ଶ୍ରୀ ରାଧେ ବୋଲି, ବାଜେ ଶ୍ୟାମ ମୁରଲି, ବାଜେ ଶ୍ୟାମ ମୁରଲି, ବାଜେ ଶ୍ୟାମ ମୁରଲି, ସଜରେ ଖଞ୍ଜରେ ମଧୁରେ ମଧୁରେ, ସଜ କଞ୍ଜ ନୟନା କୁଞ୍ଜେ ଆରେ, ସଜ କଞ୍ଜ ନୟନା କୁଞ୍ଜେ ଆରେ। ଯେତେ ବ୍ରଜ ଯୁବତୀ କୁଞ୍ଜେ କଲେଣି ଗତି, ଯେତେ ବ୍ରଜ ଯୁବତୀ କୁଞ୍ଜେ କଲେଣି ଗତି, ଭେଟିବେ ବୋଲି ବ୍ରଜ, ଭେଟିବେ ବୋଲି ବ୍ରଜ, ଭେଟିବେ ବୋଲି ବ୍ରଜ, ରଜାରେ ମଜାରେ ହଜାରେ ହଜାରେ, ସଜ କଞ୍ଜ ନୟନା କୁଞ୍ଜେ ଆରେ।
ଜିଜ୍ଞାସା, କାହା ପାଖେ ଡାନ୍ସ ଶିଖୁଛ?
ଆଜ୍ଞା ମ୍ୟାମ୍। ମ୍ୟାମ୍, ଓଡ଼ିଶୀ ଡାନ୍ସ ଏକାଡେମୀରେ।
ଏଇ ଡାନ୍ସଟା ତମକୁ କିଏ ଶିଖେଇଛନ୍ତି?
ପବିତ୍ର ସାର୍।
ସିଓର?
ଆଜ୍ଞା।
ସାର୍ଙ୍କୁ ପଚାରିବି?
ଆଜ୍ଞା।
ନାଚଟା ଏଇଆ ନୁହଁ ମୋଟରୁ, ବିଲକୁଲ ବି ଏ ନାଚ ଏଇଆ ନୁହଁ। ନାଚର କମ୍ପୋଜିସନ୍ କିଏ କରିଛନ୍ତି? ମାମା, ଯେଉଁଟା ଜାଣିନ ସେଟା ମନା କରିବ କି ସିଧା ମୁଁ ଜାଣିନି? ସାର୍ଙ୍କ ନାଁ ନେବାଟା ଭୁଲ। ସାର୍ ତମକୁ ଏ ଡାନ୍ସ ଶିଖେଇ ନାହାନ୍ତି।
ଆଜ୍ଞା। ମ୍ୟାମ୍, ଶିଖେଇଥିଲେ, ମାନେ ଅଧା ଶିଖେଇଥିଲେ, ପରେ କୋରୋନା ବେଳେ ବନ୍ଦ ହେଲା।
ତାପରେ ତମେ ନିଜେ ମନ ଇଚ୍ଛା ନାଚିଦେଲ, ଯାହା ଗୋଟେ ଇଚ୍ଛା। କମ୍ପୋଜିସନ୍ ମୁଁ ଜାଣିଛି,
ଆଜ୍ଞା ମ୍ୟାମ୍।
ମନ ଇଚ୍ଛା ନାଚିବନି ସେମିତିଆ। ଏଇଟା ଗୋଟେ ରଙ୍ଗ ମେସେଜ ସମସ୍ତଙ୍କ ପାଇଁ।
ଆଜ୍ଞା ମ୍ୟାମ୍।
ଭଲ ଯେଉଁଟା ଜାଣିଛ ସେଇଟା ନାଚ। ନମା ବି ନାଚିଥାନ୍ତ, ବଟୁ ବି ନାଚିଥାନ୍ତ, ଯେଉଁଟାକି ଭଲ କି ଜାଣିଛ ସେଇଟା ନାଚ। ଭେରି ଡିସଆପଏଣ୍ଟିଂ।
ଆଉ ପୁରୁଣା କମ୍ପୋଜିସନକୁ କେବେ ବଦଳେଇବ ନାହିଁ। ଏମିତି ତ ତମ କମ୍ପୋଜିସନ ଟୋଟାଲ ମନେ ନାହିଁ ତମର, ତମେ ରହି ରହି ଭାବିକି ନାଚୁଥିଲ, କିନ୍ତୁ ବଡ଼ ଗୁରୁଙ୍କ କମ୍ପୋଜିସନକୁ ବଦଳେଇବ ନାହିଁ। ତାପରେ ତମ ନାଚରେ ବହୁତ କାମ କରିବାର ଅଛି ମାମା।
ତମ ପୋସ୍ଚର୍ସ, ତମ ଏକ୍ସପ୍ରେସନ୍ସ, ତମ ରିଦମ୍, ସବୁଥିରେ କାମ କରିବାର ଅଛି, ହେଲା?
ଆଜ୍ଞା।
Please take care.
ଆଜ୍ଞା ସାର୍।
ନମସ୍କାର ମ୍ୟାମ୍, ନମସ୍କାର ସାର୍।
ନମସ୍କାର ମାମା, କ'ଣ ନା?
ପ୍ରତିମା ଦାସ।
ପ୍ରତିମା, କୋଉଠୁ ଆସିଛ?
ଜଗତସିଂହପୁର।
କ'ଣ ନାଚିବ? ସମ୍ବଲପୁରୀ?
ଆଜ୍ଞା।
ସମ୍ବଲପୁରୀ ଛଡ଼ା ଆଉ କ'ଣ ଜାଣିଛ?
ସେମି କ୍ଲାସିକାଲ ଓଡ଼ିଶୀ।
ଆଚ୍ଛା, ଦେଖିବା।
କିଏ ନେଇଗଲା ରେ, ହଁ ନେଇଗଲା ରେ, ହଁ କିଏ ନେଇଗଲା ରେ, ହଁ ନେଇଗଲା ରେ। ଥୋଇଥିଲି ଲଗାଥିଲା ଖାଟେ ପଟେ ଅଛି ଆର ନାଇନା ପଟେ, ଦେଖି ମୋର ଯାଉଛେ ମା ସତେ କେନ୍ଦେ ରେ। କେନ୍ ରସିଆ ନେଇଗଲା ମୋର୍ ଗୁଡ଼ର ପଏରି, ହଇଗୋ କେନ୍ ରସିଆ ନେଇଗଲା ରେ ଗୁଡ଼ର ପଏରି। ମୁଇଁ ତ ଖୋଜେ ନୁରି ଖୋଜେ ନୁରି ଖୋଜେ ନୁରି କରି ହେଲି ବାଉରି। କେନ୍ ରସିଆ ନେଇଗଲା ରେ ଗୁଡ଼ର ପଏରି, ହଇଗୋ କେନ୍ ରସିଆ ନେଇଗଲା ମୋର୍ ଗୁଡ଼ର ପଏରି, ହଇ କେନ୍ ରସିଆ ନେଇଗଲା ମୋର୍ ଗୁଡ଼ର ପଏରି।
ପ୍ରତିମା।
ଆଜ୍ଞା ମ୍ୟାମ୍।
ମୋତେ ଲାଗିଲା ସମ୍ବଲପୁରୀ କମ୍, ସେମି କ୍ଲାସିକାଲ ଅଧିକ। ସମ୍ବଲପୁରୀ ଗେଟଅପ୍ କିନ୍ତୁ ଷ୍ଟେପ୍ କିଛି ସମ୍ବଲପୁରର ନଥିଲା, ବହୁତ ମିନିମମ୍ ଷ୍ଟେପ୍ ସମ୍ବଲପୁରର ଥିଲା। ଯାହା ଗେଟଅପ୍ ସେୟା ନାଚ ନାଚିବ।
ଆଜ୍ଞା।
Okay, all the best.
ସମୟ ସରି ଆସିଲାଣି, ମୋତେ ବି ଯିବାକୁ ପଡ଼ିବ, କିନ୍ତୁ ମୋର ଯିବାକୁ ଇଚ୍ଛା ନାହିଁ। ଆପଣଙ୍କର ବି ଯିବାକୁ ଇଚ୍ଛା ନଥିବ ନା? ହେଲେ କ'ଣ କରିବା, ସମୟ ତ ସଂକେତ ଦେଲାଣି ନା। ହେଲେ ପ୍ରତିଶ୍ରୁତି ଦେଉଛି, ପୁଣି ଆସିବି ଆଉ ଗୋଟେ ଅଧ୍ୟାୟରେ କିଛି ନୂଆ ପ୍ରତିଯୋଗୀକୁ ନେଇ କିଛି ନୂଆ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।